ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳନ ହୋଇଯାଇଛି। ଖସିପୁରା ବ୍ଲକ କେଶଦୁରପାଳ ସ୍ଥିତ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ଶିକ୍ଷାବିତ୍ ହରିପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ବଂଶୀଧର ଓଝା, ସମବାୟ ସମିତି ସଭାପତି ନାରାୟଣ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ପ୍ରମୁଖ ଯୋଗ ଦେଇଥିଲେ।
ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲ ତାର ଦଶମ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରୁଅଛି। ଏଠି ଯେଉଁମାନେ ଶ୍ରେଷ୍ଠ ପ୍ରତିଯୋଗୀ, ଡ୍ୟାନ୍ସ କୁହନ୍ତୁ, ଗୀତ କୁହନ୍ତୁ, ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟି, ଯେଉଁମାନେ ଶ୍ରେଷ୍ଠ ପ୍ରତିଯୋଗୀ ତାଙ୍କୁ ସେମାନେ ପ୍ରାଇଜ୍ ଦେଇ, ପୁରସ୍କାର ଦେଇ ଉତ୍ସାହିତ କରୁଛନ୍ତି।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏଠି ଆମର ଆଜି 10th annual day celebrate ହେଉଛି। ଆମେ ବହୁତ ସବୁ ଭଲ ଭାବରେ ଆୟୋଜନ ହେଇଛି ଆଉ ଆମେ ସମସ୍ତେ ବହୁତ ସୁନ୍ଦର ଭାବେ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ କରିକି ସମସ୍ତଙ୍କୁ ଏନ୍ଜୟ କରୁଛୁ।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଅକ୍ଷୟ କୁମାର ଶାହ ମଞ୍ଚ ପରିଚାଳନା କରିଥିଲେ। ନିର୍ଦ୍ଦେଶକ ଆକାଶ ରଥ ଅଭିଭାବକଙ୍କୁ ଶିକ୍ଷା ସମ୍ବନ୍ଧରେ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ସାହୁ, ନକୁଳ ନାୟକ, ରାଜେଶ ଜେନା, ଚନ୍ଦ୍ରଶେଖର ବେହେରା, ଉତ୍ତମ ମଲ୍ଲିକ, ରୂପକ ସିଂ, ପ୍ରତି ମିଶ୍ର, ଶିକ୍ଷୟିତ୍ରୀ ରଶ୍ମିତା ପ୍ରଭାତୀ, ସସ୍ମିତା ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odia news.
Press the subscribe button to stay updated.